ଆଗକୁ କଂଗ୍ରେସ ମଜବୁତ ହେବ, 2029ରେ ରାଜ୍ୟରେ ସରକାର ବି କରିବ। ଏହା ସହିତ 21ରୁ 21 ଲୋକସଭା ସିଟ୍ ଜିତିବ। ତେଣୁ କଂଗ୍ରେସକୁ ସୁଦୃଢ଼ କଲା ଭଳି ନେତା ଖୋଜୁଛି ଏଆଇସିସି। ଯିଏ ଦାୟିତ୍ୱ ନେଲେ ଦଳ ଆଗ ଅପେକ୍ଷା ଅଧିକ କାର୍ଯ୍ୟକ୍ରମ କରିବ, ଭଲ ପ୍ରଦର୍ଶନ କରିବ। ତେବେ ଦୀପାବଳି ପରେ ନୂଆ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତିଙ୍କ ନାମ ଘୋଷଣା ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି ହରିୟାଣା ନିର୍ବାଚନ ପରେ ସେଠାକାର କଂଗ୍ରେସ ପ୍ରଭାରୀ ଇସ୍ତଫା ଦେଇଥିବାରୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଇସ୍ତଫା ଦେବା ଉଚିତ ବୋଲି ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ତେବେ ଓଡ଼ିଶାରେ ଗତ 24 ବର୍ଷ ହେଲା କଂଗ୍ରେସ କ୍ଷମତାଠାରୁ ଦୂରେଇ ରହିବା ସତ୍ତ୍ୱେ ହାଇକମାଣ୍ଡଙ୍କ ଚେତା ପଶିନି। ମାସ ମାସ ଧରି ପିସିସି ସଭାପତି ସହ ଅନ୍ୟ ପ୍ରମୁଖ ପଦ ପୂରଣ କରୁନାହାନ୍ତି। ରାଜ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏ ସମସ୍ତ କମିଟି ଭଙ୍ଗ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ କେବଳ ହାତ ଗଣତି କିଛି ଛାତ୍ର ଓ ଯୁବ କଂଗ୍ରେସ ନେତା ରାସ୍ତାକୁ ଓହ୍ଲାଉଛନ୍ତି, ମାତ୍ର ଦଳର ବରିଷ୍ଠ ନେତା ସାମ୍ନାକୁ ଆସୁନାହାନ୍ତି। କେବଳ ଏଆଇସିସି କିଛି କାର୍ଯ୍ୟକ୍ରମ କରିବାକୁ କହିଲେ ସେମାନଙ୍କର ଦେଖା ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।